ସମ୍ବଲପୁରରେ ଆଜି ସନ୍ଧ୍ୟାରୁ ପ୍ରବଳ ବର୍ଷା ଲାଗି ରହିଛି, ଯାହାଫଳରେ ବିଭିନ୍ନ ସ୍ଥାନରେ ଜମିଛି ପାଣି। ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ବର୍ଷା ପାଣି ପଶିଯାଇଛି। କାଜୁଆଲିଟି, ଡାକ୍ତରଙ୍କ ରୁମ୍, ଏମର୍ଜେନ୍ସି ଓ ଗାଇନିକ୍ ରୁମ୍ରେ ପାଣି ପଶିଛି, ଯାହାଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ମେଡିକାଲରେ କିଛିଦିନ ପୂର୍ବରୁ କୋଟି କୋଟି ଟଙ୍କାର କାମ ହୋଇଛି, ହେଲେ ବର୍ଷା ପାଣି ନିଷ୍କାସନ ବାଟ ନଥିବା ଯୋଗୁଁ ଏଭଳି ଅବସ୍ଥା ସୃଷ୍ଟି ହୋଇଛି। ସମ୍ବଲପୁରରେ ଆଜି ସନ୍ଧ୍ୟାରୁ ପ୍ରବଳ ବର୍ଷା ଲାଗି ରହିଛି, ଯାହାଫଳରେ ବିଭିନ୍ନ ସ୍ଥାନରେ ଜମିଛି ପାଣି। ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ବର୍ଷା ପାଣି ପଶିଯାଇଛି। କାଜୁଆଲିଟି, ଡାକ୍ତରଙ୍କ ରୁମ୍, ଏମର୍ଜେନ୍ସି ଓ ଗାଇନିକ୍ ରୁମ୍ରେ ପାଣି ପଶିଛି, ଯାହାଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ମେଡିକାଲରେ କିଛିଦିନ ପୂର୍ବରୁ କୋଟି କୋଟି ଟଙ୍କାର କାମ ହୋଇଛି, ହେଲେ ବର୍ଷା ପାଣି ନିଷ୍କାସନ ବାଟ ନଥିବା ଯୋଗୁଁ ଏଭଳି ଅବସ୍ଥା ସୃଷ୍ଟି ହୋଇଛି। ସମ୍ବଲପୁରରେ ଆଜି ସନ୍ଧ୍ୟାରୁ ପ୍ରବଳ ବର୍ଷା ଲାଗି ରହିଛି, ଯାହାଫଳରେ ବିଭିନ୍ନ ସ୍ଥାନରେ ଜମିଛି ପାଣି। ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ବର୍ଷା ପାଣି ପଶିଯାଇଛି। କାଜୁଆଲିଟି, ଡାକ୍ତରଙ୍କ ରୁମ୍, ଏମର୍ଜେନ୍ସି ଓ ଗାଇନିକ୍ ରୁମ୍ରେ ପାଣି ପଶିଛି, ଯାହାଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ମେଡିକାଲରେ କିଛିଦିନ ପୂର୍ବରୁ କୋଟି କୋଟି ଟଙ୍କାର କାମ ହୋଇଛି, ହେଲେ ବର୍ଷା ପାଣି ନିଷ୍କାସନ ବାଟ ନଥିବା ଯୋଗୁଁ ଏଭଳି ଅବସ୍ଥା ସୃଷ୍ଟି ହୋଇଛି।